Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଆଳୁରେ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି। ଆଗରୁ ତ ଆପଣମାନେ ମୋ ଚ୍ୟାନେଲରେ ବହୁତ ସାରା ସ୍ନାକ୍ସ ରେସିପି ଭିଡ଼ିଓ ଦେଖିଥିବେ, ହେଲେ ଏଇ ରେସିପି ଟିକିଏ ଅଲଗା। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଲେ ତ ଜାଣିପାରିବେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ବହୁତ ହି ସହଜ ରେସିପି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ଚଟପଟା ଆଳୁ ରେସିପିଟି। ତ ଏ ଆଳୁର ରେସିପିଟି ତିଆରି କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଚାରୋଟି ଆଳୁ ନେଇଛି। ଆପଣମାନେ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପ୍ରଥମେ ଆଳୁକୁ ଏମିତି ଧୋଇ ନେବେ ଆଉ ତାପରେ ତାକୁ ଚୋପା ଛଡ଼େଇକି ଗ୍ରେଟ୍ କରିବେ। ଗ୍ରେଟ୍ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଣି ନେଇଛି। ଆମେ ଏଇଥିରେ ଗ୍ରେଟ୍ କରିକି ପକାଇବା। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ଆଳୁ ବିଲକୁଲ ବି କଳା ପଡ଼ିବନି। ତ ଏଇଠି ସବୁଗୁଡ଼ିକ ଆଳୁକୁ ଗ୍ରେଟ୍ କରିସାରିଲା ପରେ ତାକୁ ଭଲସେ ଧୋଇ ନେବେ। ଧୋଇକି ତାକୁ ଚିପୁଡ଼ିକି ଆଉ ଗୋଟେ ବାଉଲକୁ କାଢ଼ି ନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ଚିପୁଡ଼ିକି ଗୋଟେ ବାଉଲକୁ କାଢ଼ି ନେଇଛି। ଆଉ ଏମିତି ଚିପୁଡ଼ିବେ ଯେମିତି ତା ଭିତରେ ବିଲକୁଲ ବି ପାଣି ରହିବନି, ଏମିତି ଡ୍ରାଏ ହେଇକି ରହିବ। ତ ଏବେ କ'ଣ କରିବା ନା, ସେଥିରେ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ଏଇଠି ମୁଁ 4 ବଡ଼ ଚାମଚ ଦେଇଛି। ଆପଣଙ୍କ ଆଳୁ ଉପରେ ଡିପେଣ୍ଡ କରେ କର୍ଣ୍ଣଫ୍ଲୋର୍ କେତେ ଲାଗିବ। ଯଦି ଆଳୁର ଅଧିକା ମଏଶ୍ଚର ଥିବ, ତାହେଲେ ଅଧିକା କର୍ଣ୍ଣଫ୍ଲୋର୍ ଲାଗିବ। ତ ଏବେ ସେଥିରେ ଆମେ ଅଦା ରସୁଣକୁ ଗ୍ରେଟ୍ କରିକି ଦେଇଦେବା, ତା ସହିତ କିଛି କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଦେଖନ୍ତୁ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ତାକୁ ନିହାତି ଆଡ଼୍ କରନ୍ତୁ। ଏସବୁ ଦେଇସାରିଲା ପରେ ତାକୁ ଭଲସେ ମିଶାଇ ନେବେ। ଆଉ ଗୋଟେ କଥା ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ଦେବେନି। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ମୁଁ ଏଥିରେ ବିଲକୁଲ ପାଣି ଦେଇନି, ଜମା ପାଣି ଦେବେନି। ଆଉ ଏଇଠି ଆପଣ ଦେଖନ୍ତୁ କେତେ ବଢ଼ିଆ ସେ ଇଏ ବାଇଣ୍ଡ ହେଉଛି। ତ ଏବେ କ'ଣ କରିବା ନା, ଗୋଟେ ଗିନା ନେବା ଆଉ ସେ ଗିନାରେ ତେଲକୁ ଗ୍ରୀସ୍ କରିନେବା। ଆପଣଙ୍କ ପାଖରେ ଛୋଟ ଗିନା ହେଉ କି ବଡ଼ ଗିନା, ଯେମିତି ସାଇଜ୍ର ଗିନା ଥିବ ସେମିତିକା ଗିନା ନେବେ ଆଉ ସେଇଥିରେ ତେଲକୁ ଗ୍ରୀସ୍ କରି ନେଇକିନା ଏଇ ଆଳୁକୁ ଦେଇଦେବେ। ଆଳୁକୁ ପୁରା ଭଲସେ ଏମିତି ଚାପିବେନି, ଏମିତି ହାଲକା ହାତରେ ଖାଲି ଟିକେ ସାଇଜ୍ କରିନେବେ ସେପ୍ ଦେବା ପାଇଁ। ଆଉ ତାପରେ ତାକୁ ଗିନାରୁ କାଢ଼ି ନେବେ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଇଏ ଗୋଟେ ସେପ୍ରେ ହେଇଯିବ ଆଉ ସାଇଜ୍ରେ ଗୋଲ ଭଳିଆ ଦେଖାଯିବ। ଆପଣମାନେ ଦେଖିପାରୁଥିବେ। ଏମିତି ହିଁ ସବୁଗୁଡ଼ିକ କରିନେବେ ଆଉ ତାପରେ ତାକୁ ତେଲରେ ଫ୍ରାଏ କରିନେବେ। ତ ତେଲ ଏଇଠି ପୁରା ବଢ଼ିଆ ସେ ଗରମ ହେଇଗଲାଣି। ମନେ ରଖିବେ, ତେଲକୁ ଭଲସେ ଗରମ ହେବାକୁ ଦେବେ। ତେଲ ଗରମ ହେଲା ପରେ ହିଁ ୟାକୁ ଦେବେ। ଆଉ ଦୁଇ ପଟ ସାଇଡ଼କୁ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ମିଡ଼ିୟମ୍ ଫ୍ଲେମ୍ ରଖିବେ, ଯାହାଦ୍ୱାରା କି ଇଏ ଉପରୁ ବି କ୍ରିସ୍ପି ହେବ ଆଉ ଭିତରୁ ବି ଭଲସେ କୁକ୍ ହେବ। ତ ଏଠି ଦେଖନ୍ତୁ, ମୁଁ ଆକୁ ଲୋଟେଇ ନେଉଛି। ପାଖାପାଖି 3ରୁ 4 ମିନିଟ୍ ଲାଗିବ ଆପଣମାନଙ୍କୁ ଆକୁ କୁକ୍ କରିବା ପାଇଁ। ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣମାନେ ତ ଟ୍ରାଏ କଲା ପରେ ଜାଣିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ସେ ଫ୍ରାଏ ବି ହେଇଗଲାଣି। ତ ଏସବୁକୁ ଆମେ ପ୍ରଥମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାପରେ ତାକୁ ଗରମା ଗରମ ଆମେ ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍ରେ ଦେଇଦେଉଛି ଆଉ ତା ସହିତ ଗୋଟେ ଚଟପଟା ଚଟଣି ବି ଦେଇଛି। ତେନ୍ତୁଳି ଚଟଣି ଅଛି। ଆଉ ଆର ରେସିପି ଭିଡ଼ିଓ ତ ଅଲରେଡ଼ି ମୋ ଚ୍ୟାନେଲ୍ ଅପଲୋଡ଼ ଅଛି, ଆପଣମାନେ ଦେଖିଥିବେ। ଆଉ ଯଦି ନ ଦେଖିଥିବେ, ତାହେଲେ ଚ୍ୟାନେଲକୁ ଯାଇକି ଚେକ୍ କରିକିନା ଭିଡ଼ିଓଟି ଦେଖିନିଅନ୍ତୁ। ତ ଏବେ ଦେଖନ୍ତୁ, ଇଏ କେତେ କ୍ରିସ୍ପି ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆପଣମାନେ ଗୋଟେ ଥର ଟ୍ରାଏ କଲା ପରେ ହିଁ ଜାଣିପାରିବେ। ଆଉ ଯେଉଁମାନଙ୍କୁ ଏମିତି ଚଟଣିରେ ଖାଇବାକୁ ଭଲ ଲାଗେନି, ସେମାନଙ୍କୁ ପସନ୍ଦ ଆସେନି, ସେମାନଙ୍କ ପାଇଁକିନା ବି ଗୋଟେ ମାନେ ଟ୍ରିକ୍ ଅଛି, ଯାହାଦ୍ୱାରା କି ସେମାନେ ବହୁତ ହି ବଢ଼ିଆ ତାକୁ ଖାଇପାରିବେ। ବହୁତ ହି ଭଲ ଲାଗିଥାଏ, ଖାସ୍ କରି ମୋତେ ତ ବହୁତ ହି ପସନ୍ଦ। ତ ଚାଲନ୍ତୁ ଜାଣିନେବା ସେ ଟ୍ରିକ୍ଟା କ'ଣ। ତ ସେଥିପାଇଁ କ'ଣ କରିବା ନା, ଗୋଟେ ପ୍ଲେଟ୍ ନେବେ ଆଉ ସେଇ ପ୍ଲେଟ୍ରେ ଆମେ ଯେଉଁ ଏଇ ଆଳୁର ଟିକି ତିଆରି କରିଛେ, ସେଟାକୁ ଏମିତି ଭାଙ୍ଗିକି ରଖିନେବେ। ଭାଙ୍ଗିକିନା ରଖିସାରିଲା ପରେ ସେଥିରେ ଆମେ ମିଠା ଦହି ଦେବା। ତ ଦହି ଦେହରେ ଟିକେ ଚିନି ପକାଇକି ତାକୁ ମିଶାଇ ଦେବେ ଆଉ ତାପରେ ଏଇ ଦହିକୁ ଏଥିରେ ଦେଇଦେବେ। ଦହି ଦେଇସାରିଲା ପରେ ଏଇ ଯେଉଁ ଚଟଣି ଅଛି, ତେନ୍ତୁଳିର ଚଟଣି, ସେଇଥିରୁ ବି 2 ଚାମଚ ଦେଇଦେବେ। ଯେତିକି ଆପଣଙ୍କୁ ପସନ୍ଦ ଅଛି, ଆପଣ ସେଇ ହିସାବରେ ଦିଅନ୍ତୁ। ତାକୁ ଦେଇସାରିଲା ପରେ ଏଠି ଗ୍ରୀନ୍ ଚଟଣି ଦେଇଦେବା। ଆଉ ଏଇ ତେନ୍ତୁଳି ଚଟଣି ଆଉ ଏଇ ଗ୍ରୀନ୍ ଚଟଣି ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତା ଉପରେ ଆମେ ଅଳ୍ପ ଟିକେ ଭଜା ହେଇଥିବା ଜିରା ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ତ ଏମିତି ଖାଇକି ଗୋଟେ ଥର ଦେଖନ୍ତୁ। ଏମିତି ଖାଇବାକୁ ତ ବହୁତ ହି ଭଲ ଲାଗେ ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ୟାକୁ ଖାଇପାରିବେ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିକୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଆଶା କରୁଛି ଆଜିର ଏଇ ସୁପର ଟେଷ୍ଟି ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଉ ଆଗରୁ ତ ମୋ ଚ୍ୟାନେଲରେ ଆପଣମାନେ ବହୁତ ସାରା ସ୍ନାକ୍ସ ରେସିପି ଭିଡ଼ିଓ ଦେଖିଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖିନାହାନ୍ତି, ତ ସେମାନେ ଯାଇ ମୋ ଚ୍ୟାନେଲରେ ଚେକ୍ କରିନିଅନ୍ତୁ। ବହୁତ ସାରା ରେସିପି ଆପଣମାନଙ୍କୁ ମିଳିଯିବ ଆଉ ବହୁତ ହି ସହଜ ରେସିପି ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ। ତ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।